ଅଧା କେଜି ଗାଜରକୁ ମୁଁ କଦ୍ଦୁକସ କରିକି ରଖିଦେଇଛି। ତା ସାଙ୍ଗରେ ଅଧା ଲିଟର କ୍ଷୀର। ଏଇଟା ହେଉଛି ଆଲମଣ୍ଡ, କିଛି ଆଲମଣ୍ଡ, କିଛି କାଜୁ और 4ରୁ 5ଟି ଗୁଜୁରାତି ଆଉ ମିଲ୍କ ପାଉଡ଼ର, ଗୁଆ ଘିଅ। ଅନ୍ କରିକି କଢ଼ାଇକି ବସେଇଦେବା। କଢ଼ାଇ ଗରମ ହେଲା ପରେ ଆମେ ଆଗେ ଫାଷ୍ଟ ଗାଜରଟାକୁ ଭାଜିଦେବା। ଘିଅ ପକେଇବିନି ଏବେ, ଗାଜରଟାକୁ ଭାଜିଦେବା, କାହିଁକି ଗାଜରରୁ ପାଣି ଅଂଶ କଟିଗଲା ପରେ ଘିଅ ପକେଇକି ଭାଜିବା। ଏବେ ପାଣି ଗାଜର ସବୁ ମରିଗଲାଣି। 5-6 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜିବେ, ଗାଜରରୁ ପାଣି ବାହାରିବା ଶୁଖିବା ପର୍ଯ୍ୟନ୍ତ। ଏବେ ଚିନି, ଗୋଟେ କପ୍ରେ କପ୍ ଚିନି, 4-5 ଚାମଚ ଚିନି। ଗାଜର ଯେତିକି ଅନୁସାରେ ମିଠା ଖାଇବେ, ସେଇ ଅନୁସାରେ ଚିନି ପକେଇବେ। ତାକୁ ଭଲ ଭାବରେ ଫେଣ୍ଟି ଦେବେ। ତା ସାଙ୍ଗରେ ମିଶେଇକିରି ଭାଜି ସାରିଲା ପରେ ଏବେ ଘିଅ ପକେଇକି ଭାଜିବା। ପକେଇକି ଭାଜି ସାରିଲା ପରେ ଏବେ କ୍ଷୀର ଦେଇଦେବା। କ୍ଷୀର ଦିଆ ସରିଲା। ଏବେ କ୍ଷୀର ପୁରା ଫୁଟି ଫୁଟିକି ମରିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା ପୁରା ହବାକୁ। ହବା ଭିତରେ ଚାଲନ୍ତୁ ଆଲମଣ୍ଡ ଆଉ କାଜୁକୁ ଏପଟେ ଘିଅରେ ଭାଜିଦେବା। ଭାଜିବା ପାଇଁ ଘିଅ ଟିକେ ଗରମ ହେଇଗଲାଣି। ଏବେ ସ୍ଲୋ ମିଡ଼ିୟମରେ କାଜୁ ଆଉ ଆଲମଣ୍ଡକୁ ସ୍ଲୋ କରିକିରି ଆକୁ ଭାଜିବା, ନହେଲେ ହାଇ ଦେଲେ, ହାଇରେ ରଖିଲେ ଇଏ ପୋଡ଼ିଯିବ। ଆମର ପେସ୍ତା ଆଲମଣ୍ଡ ହେଇଗଲାଣି। ପୁରା ହେଇଗଲାଣି। ଯଦି ତମେ ଟିକେ ପାଣି ଜଷ୍ଟ କ୍ଷୀର ରଖିବ, ପତଳା ଖାଇବ ଯଦି ଏମିତି କରିବ, ଯଦି କାଠୁଆ ଖାଇବାର ଅଛି ପୁରା କ୍ଷୀରକୁ ମାରିଦେବ। ଏବେ ଆ ଦେହରେ ଯୋଉ ଗୁଜୁରାତି ଛେଚି ରଖିଥିଲେ ତାକୁ ପକେଇଦେବା। ବାଦାମ। ଲାଷ୍ଟରେ ଖୁଆ ଟାଇପ୍ର ଲାଗିବ। ଆମ ପାଖରେ ତ ଖୁଆ ନାହିଁ, ଅମୁଲ ପକେଇଲେ ଖୁଆ ଟାଇପ୍ର ବାସ୍ନା ଟେଷ୍ଟ ବି ଆସିବ। ଏବେ ଆମର ଗାଜର ହାଲୁଆ ରେଡି ହେଇଗଲା। ତାକୁ ଗୋଟେ ଗିନାରେ ବାହାର କରିକିରି ପ୍ରସ୍ତୁତ ହେଇଗଲା ଗାଜର କା ହାଲୁଆ। ଯଦି ଆମ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।